ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଲୋକସେବା ଭବନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ଭେଟଘାଟ ହୋଇଛି। ଭେଟିବା ପରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା କହିଛନ୍ତି ଯେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। କେନ୍ଦ୍ରୀୟ ଅନୁଦାନରେ ଏକ ଟୁଲ୍ ରୁମ୍ ସେଣ୍ଟର କରିବାକୁ ପ୍ରସ୍ତାବ ରହିଛି। ଏଥିରେ 200 କୋଟି ଟଙ୍କା ଖର୍ଚ୍ଚ ହେବ, ଏନେଇ ଆଲୋଚନା ହୋଇଛି। ଏହାସହ ଚାରିଟି ଜିଲ୍ଲାରେ ଚାରିଟି ଏକ୍ସଟେନସନ ସେଣ୍ଟର କରାଯିବ। 20 କୋଟି ଟଙ୍କା ବ୍ୟୟରେ ଏହି ସେଣ୍ଟର କରାଯିବ। ଓଡ଼ିଶାରେ ଏମ୍ଏସ୍ଏମ୍ଇ ସେକ୍ଟରରେ 45ଟି କ୍ଲଷ୍ଟର ସେଣ୍ଟରକୁ ଅନୁମୋଦନ ଦିଆଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାରେ 6700 ଏକର ଜମି ଚିହ୍ନଟ ହୋଇଛି।
ଓଡ଼ିଶାକୁ ମଞ୍ଜୁର ହେଇଛି, ଯାହାର ପ୍ରୋଜେକ୍ଟ ଖର୍ଚ୍ଚ 200 କୋଟି ଟଙ୍କା। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଫାଇନାନ୍ସ କରିବେ, ରାଜ୍ୟ ସରକାର ଜମି ଦେବେ। ଏଇଟା ହେଉଛି ତାର ବ୍ୟବସ୍ଥା। ଏଇଟା ଗୋଟେ ୱାର୍ଲଡ କ୍ଲାସ୍ର ହାଇ କ୍ଲାସ୍ ବଡ଼ ଟ୍ରେନିଂ ସେଣ୍ଟର ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ। ଆଉ ଗୋଟେ ଏକ୍ସଟେନସନ୍ ସେଣ୍ଟର ଓଡ଼ିଶାକୁ ଚାରିଟା ମଞ୍ଜୁର ହେଇଛି, ଯେଉଁଟା ପ୍ରତ୍ୟେକର ପ୍ରୋଜେକ୍ଟ କଷ୍ଟ ହେଉଛି 20 20 କୋଟି ଟଙ୍କା। ସେଇଟା ଅନ୍ୟ ରାଜ୍ୟରୁ ସବୁ ଆସିଗଲାଣି, କେବଳ ଓଡ଼ିଶାରୁ ଯାଇନି ପ୍ରପୋଜାଲ୍। ମୁଁ ମନ୍ତ୍ରୀଙ୍କ ସହିତ ବି କଥା ହେଇଥିଲି, ସେକ୍ରେଟାରୀ ସହିତ କଥା ହେଇଥିଲି ଯେ ଆମେ ଚିଠି ବି କରିଛୁ। ଏ ଟୁଲ୍ ରୁମ୍ ଅଣ୍ଡରରେ କିଛି ଏକ୍ସଟେନସନ୍ ସେଣ୍ଟର ରହେ। ଗୋଟେ ଟୁଲ୍ ରୁମ୍ ପାଖରେ ଚାରି ପାଞ୍ଚଟା ଏକ୍ସଟେନସନ୍ ସେଣ୍ଟର ରହିବ।